କଡ଼ରେ ପୁଳାପୁଳା ଶ୍ରାବଣ ଛତୁ। ଛୋଟ ବଡ଼ ଓ ଫୁଲ ପରି ଅନେକ ପ୍ରକାର ଶ୍ରାବଣ ଛତୁ କିଣିବା ପାଇଁ ରାସ୍ତା କଡ଼ରେ ଗରାଖଙ୍କ ଭିଡ଼। ବର୍ଷା ଟିକେ କମିବା ପରେ ମାଲକାନଗିରି ଜିଲ୍ଲାରେ ଏବେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳୁଛି। ବର୍ଷକୁ ଥରେ ମାଲକାନଗିରି ଜିଲ୍ଲାରେ ଶ୍ରାବଣ ଛତୁ ଦେଖିବାକୁ ମିଳେ। ତେଣୁ କିଣିକି ଘରକୁ ନେବାକୁ ଗରାଖଙ୍କ ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ଚାଲିଛି କହିଲେ ଭୁଲ ହେବନି। ବର୍ଷା ଦିନେ ଯେତେବେଳେ ଜୋରଦାର ଘଡ଼ଘଡ଼ି ମାରେ, ସେତେବେଳେ ପାହାଡ଼ ଜଙ୍ଗଲରେ ମାଟି ଫାଟି ବାହାରିଥାଏ ଏହି ଶ୍ରାବଣ ଛତୁ। ଆଦିବାସୀ ଲୋକେ ଜଙ୍ଗଲ ଭିତରୁ ଏହାକୁ ସଂଗ୍ରହ କରି ବଜାରକୁ ଆଣନ୍ତି ବିକ୍ରି କରିବା ଲାଗି। 200ରୁ ଆରମ୍ଭ କରି 600 ଟଙ୍କା ପର୍ଯ୍ୟନ୍ତ ରହିଛି ଏହି ଶ୍ରାବଣ ଛତୁର ଦର।
ସେଇଟା ପତ୍ର ଯେଉଁଠି ଯେଉଁ ଜାଗାରେ ଜଙ୍ଗଲ ରହିବ ସାର୍, ସେଇଠି ପତ୍ର ପଡ଼ିକିରି ପୁସ୍କା ହେଇକିରି ରହିବ, ସେ ଜାଗାରେ ବେଶୀ ବାହାରିବ। କେତେ କଷ୍ଟରେ ଆମେ ଖୋଜିକିରି କେଉଁଦିନ କେଜିଟି ବାହାରିବ, କେଉଁଦିନ ଅଧ କେଜି ଏମିତି ଆଣିବୁ। ବେଶୀ ଜଙ୍ଗଲରେ ବୁଲାବୁଲି କରିକିରି ଖୋଜିକିରି ଆଣୁଛୁ ଆମେ। ଏ ଯାକ ଏମିତି ଜଙ୍ଗଲ ରହିବ, ଯେଉଁ ଛୋଟ ଛୋଟ ପତ୍ର ରହିବ, ସେଇ ଜାଗା ମଧ୍ୟ ରହିବ।
ମାଲକାନଗିରି ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ହେଲେ ଛତୁ ଫୁଟେ, ଟିକେ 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 ବାହାରିବ। ଆଦିବାସୀମାନେ ବଣ୍ଡାମାନେ ବୁଲି ବୁଲି ଆଣୁଛନ୍ତି, ମାଲକାନଗିରି ବିକ୍ରି କରୁଛନ୍ତି। କିଏ କେମିତି ବିକ୍ରି କରୁଛନ୍ତି, କିଏ 4 କିଲୋ, କିଏ 5 କିଲୋ, କିଏ 10 କିଲୋ ଏମିତି ଆଣିକି ବିକ୍ରି କରୁଛନ୍ତି। ସବୁ ଧାଡ଼ି ଲଗେଇକି 400 500 ହେଲେ ବି ଲୋକ ନେଇଯାଏ, 1000 800 ଏମିତି ହେଲେ ବି ନେଇଯାଉଛନ୍ତି। ବହୁତ ଉତ୍ସାହିତ ଅଛନ୍ତି ଲୋକ।
ବର୍ଷା ଦିନେ ବୋଲେ ଶ୍ରାବଣ ଛତୁ ଏଇଟା ବିଜୁଳି ମାରିଲେ ସେ ଛତୁ ବାହାରୁଛି। ସେ ଛତୁ ଆମେ ଆଣିକିରି ବିକ୍ରି କରୁଛି। 300 400 ଲୋକ ତ ଭଲ ଖୁସି ଅଛି, ନେଉଛି ଲୋକ, ଖାଉଛି।
ପୂର୍ବରୁ 1200ରୁ 1300 ଟଙ୍କା ବିକ୍ରି ହେଉଥିଲା ଏହି ଶ୍ରାବଣ ଛତୁ। ତେବେ ଗତ କିଛି ଦିନ ଧରି ମାଲକାନଗିରି ଜିଲ୍ଲାରେ ଜୋରଦାର ଘଡ଼ଘଡ଼ି ମାରିବା ଫଳରେ ବଜାରରେ ଶ୍ରାବଣ ଛତୁ ପର୍ଯ୍ୟାପ୍ତ ପରିମାଣରେ ମିଳୁଛି। ଯେଉଁ ଆଦିବାସୀମାନେ ପୂର୍ବରୁ କିଲେ 2 କିଲୋ ଛତୁ ନେଇ ବଜାରକୁ ଆସୁଥିଲେ, ଏବେ ସେମାନେ 20ରୁ 25 କିଲୋ ପର୍ଯ୍ୟନ୍ତ ଶ୍ରାବଣ ଛତୁ ନେଇ ବଜାରକୁ ଆସୁଛନ୍ତି। ତେଣୁ ଦର ଖସିଛି। ଆଉ ଘର ହାଣ୍ଡିଶାଳରୁ ଭାସି ଆସୁଛି ଛତୁ ତରକାରୀ ବାସ୍ନା।
ଏଇଟା ହେଉଛି ମାଲକାନଗିରିରେ ପ୍ରସିଦ୍ଧ ଜିନିଷ ହେଉଛି ଶ୍ରାବଣ ଛତୁ। ଆଗରୁ ମିଳୁଥିଲା ଆପଣଙ୍କ 1200, 1300, 1500 ପର୍ଯ୍ୟନ୍ତ ରେଟ୍ ବି ଯାଉଥିଲା। ଏଇଟା ଏବେ କମ୍ରେ, ବହୁତ କମ୍ରେ ମିଳୁଛି। ଏବେ 200 ଟଙ୍କା କେଜି, 200ରେ ମିଳିଯାଉଛି। ଯାହା ହଉ, ଏଇଟା ଗୋଟେ ନୂଆ ଜିନିଷ ମିଳିବାକୁ ମିଳୁଛି ମାଲକାନଗିରି ଡିଷ୍ଟ୍ରିକ୍ଟରେ। ଏଇଟା ଯାହା ହଉ ପ୍ରସିଦ୍ଧ ଜିନିଷ, ଶ୍ରାବଣ ଛତୁ ହେଲେ ପ୍ରସିଦ୍ଧ।
ବର୍ଷା ପଡ଼ିଲେ ଏବଂ ଝିପିଝିପି ବର୍ଷା ସହିତ ଘଡ଼ଘଡ଼ି ମାରିଲେ ଛତୁ ବେଶୀ ଉତ୍ପନ୍ନ ହୁଏ। ବଣ ଜଙ୍ଗଲରୁ ସେମାନେ ଧରିକି ଆଣନ୍ତି। ଯାହା ବ୍ୟବସାୟୀମାନେ ବଣ ଜଙ୍ଗଲରୁ ଆଣି ଯେ ସହର ବଜାରରେ ବର୍ତ୍ତମାନ ଯେଉଁ ଛତୁ କି ଆଗରୁ 1000 1200 ଟଙ୍କାରେ ବିକ୍ରି ହେଉଥିଲା, ସେଇଟା ବର୍ତ୍ତମାନ 200 ଠାରୁ ଆରମ୍ଭ କରି 300 400 ପର୍ଯ୍ୟନ୍ତ ଲୋକମାନେ ଶସ୍ତାରେ ପାଇପାରୁଛନ୍ତି। ସେଥିପାଇଁ ଆପଣମାନେ ଦେଖୁଛନ୍ତି ଯେଉଁଠି ଛତୁ ପଡ଼ିଛି ସେଠି ମଧ୍ୟ ଲୋକଙ୍କର ଗହଳି ରହିଛି।
ଛତୁର ଟାଇମ୍ଟା ବର୍ତ୍ତମାନ ଦେଖିବେ ଗ୍ରାହକମାନଙ୍କର ଭିଡ଼ ରହୁଛି ଏବଂ ଯେଉଁ ଉପାନ୍ତ ଅଞ୍ଚଳରୁ, ଯେଉଁ ଘାଟି ଏରିଆରୁ ଏମିତି ଯେଉଁ ଛତୁ ଗୁଡ଼ାକ ଆସୁଛି, ବ୍ୟବସାୟୀମାନେ ଆଣିକି ଛତୁ ବିକ୍ରୟ କରୁଛନ୍ତି ଏବଂ ବହୁତ ଏଇଟା ଗୋଟେ ମାନେ ବହୁତ ଡିମାଣ୍ଡ ଜିନିଷଟା ଏବଂ ଯେଉଁ ଗ୍ରାହକମାନେ ଅଛନ୍ତି ସେମାନେ ଯେତେ ଚଢ଼ା ଦାମ ହେଲେ ବି ଏଇ ଛତୁଟା କିଣିକି ନିଅନ୍ତି।
ଏମିତିରେ ପାଳ ଛତୁଠାରୁ ଆରମ୍ଭ କରି ବଟନ୍ ଛତୁ ପ୍ରାୟତଃ ସବୁ ବଜାରରେ ଦେଖିବାକୁ ମିଳେ। ହେଲେ ମାଲକାନଗିରି ଜିଲ୍ଲାରେ କିନ୍ତୁ ବର୍ଷକୁ ଥରେ ଏହି ସମୟରେ ଦେଖିବାକୁ ମିଳେ ଏହି ଶ୍ରାବଣ ଛତୁ। 200 ଟଙ୍କାରୁ ଆରମ୍ଭ କରି 800 ଟଙ୍କା ପର୍ଯ୍ୟନ୍ତ ବଜାରରେ ବିକ୍ରି ହୁଏ ଏହି ଶ୍ରାବଣ ଛତୁ। ହେଲେ ରେଟ୍ ଯେତେ ହେଉନା କାହିଁକି, ମାଲକାନଗିରିବାସୀ ଥରଟିଏ ଏହି ଛତୁ କିନ୍ତୁ ଖାଇବାକୁ ବେଶ ପସନ୍ଦ କରନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକି ଶଗଡ଼ିଆଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।